ନମସ୍କାର। ଆଜି ଗୋଟେ ନୂଆ, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ପାଇଁ ନୂଆ, କିନ୍ତୁ ସେ ଏକ ସଂସ୍ଥା, ଏକ ପୁରୁଣା, ଯିଏକି ଆପଣମାନଙ୍କୁ ଏଷ୍ଟାବ୍ଲିଶ୍ କରିବ। ଆପଣମାନେ ନିଜ ଗାଁରେ ଥାଆନ୍ତୁ, ନିଜ ଘରେ ଥାଆନ୍ତୁ, ଟାଉନରେ ଥାଆନ୍ତୁ, କୌଣସି ଗୋଟେ ମେଟ୍ରୋ ସିଟିରେ ଥାଆନ୍ତୁ, ସବୁଆଡ଼େ ଆପଣ ଗୋଟେ ଏଣ୍ଟରପ୍ରେନର୍ ହେଇପାରିବେ। ସେଥିପାଇଁ ଏକ ନୂଆ ସ୍କିମ୍ ମୁଁ ଆପଣଙ୍କୁ କହିବି। ଏହା ଏକ ସ୍କିମ୍ ନୁହଁ, ଏହା ନିଶ୍ଚିତ ଭାବରେ ଏକ ସପୋର୍ଟିଂ ସଂସ୍ଥା, ଯେଉଁଟାର ନାଁ ହେଉଛି NSIC। NSIC, National Small Industries Corporation, ଯେଉଁଟାକି 1955 ମସିହାରେ ଆରମ୍ଭ ହୋଇଥିଲା ମଧ୍ୟ ତା'ର କାର୍ଯ୍ୟକ୍ରମ ହେଇନଥିଲା, ତାକୁ ଡାଟାବେସ୍ ଦିଆଯାଇନଥିଲା, ତାକୁ ମେଟେରିଆଲାଇଜ୍ କରାହେଇନଥିଲା, ତାକୁ ଏନଲାର୍ଜ କରାହେଇନଥିଲା। 1915 ମସିହାରେ ତାହା ବହୁତ ଏନଲାର୍ଜ କରାହେଇକି ବହୁ ଲୋକଙ୍କ ପାଖକୁ ଗଲା ଏବଂ ତାର କିଛି କାର୍ଯ୍ୟ ଦକ୍ଷତା ମଧ୍ୟ ବଢ଼େଇଲା। ଏବେ ଆମେ ଜାଣିବା NSIC ଆପଣମାନଙ୍କର କ'ଣ ସହାୟତା କରିବ ଏବଂ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ NSICରେ ରେଜିଷ୍ଟ୍ରେସନ୍ କେମିତି ଆପଣ କରିପାରିବେ। ମୋର ଅନୁରୋଧ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଦେଖି ସାରିଲା ପରେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ବହୁ ମାତ୍ରାରେ ବିଭିନ୍ନ ଲୋକମାନଙ୍କ ପାଖକୁ ପଠାଇକି ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଲକ୍ଷ୍ୟ ଏଇଆ ଯେ ଏତେ ଅଧିକରୁ ଅଧିକ ଲୋକ ଆକୁ ଜାଣିବେ, ତାହେଲେ ଆମର ଓଡ଼ିଆ ପିଲାଙ୍କର ଏହା ବେନିଫିଟ୍ ହେବ। ଆପଣମାନେ ଜାଣିଥିବେ, ଗତ ଲକଡାଉନରେ 25 ଲକ୍ଷ ଓଡ଼ିଆ ବାହାରେ ଥିଲେ। ସେମାନେ ଆସିଲେ, ପୁଣି ପଳେଇଗଲେ। ତାଙ୍କ ପାଇଁ କିଛି ଯୋଜନା ନାହିଁ, ବା ଯଦି ବି ଯୋଜନା ଅଛି, ତାକୁ କ୍ରିୟାନ୍ୱୟନ କରିବା ପାଇଁ ସରକାରଙ୍କର କିଛି ସଂସ୍ଥା, ପ୍ରାୟୋଜିତ ସଂସ୍ଥା ସେମିତି କିଛି ନାହିଁ ଯେ ଅର୍ଗାନାଇଜ୍ କରିବ, ଯେ ତାଙ୍କୁ ଟ୍ରେନିଂ ଦେବ, ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରିବ, ତାଙ୍କୁ କାମରେ ଲଗାଇବ। ସଂସ୍ଥା ସଂସ୍ଥା ଜାଗାରେ ଅଛି, ଲୋନ୍ ଲୋନ୍ ଜାଗାରେ ଅଛି, ବ୍ୟାଙ୍କ ବ୍ୟାଙ୍କ ଜାଗାରେ ଅଛି। ପିଲାଟି ଭୁ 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 ହେଇକି ଚାରିଆଡ଼େ ବୁଲୁଛି, ତାକୁ ଦିଗ୍ଦର୍ଶନ କିଏ ଦେବ? ତାର ସ୍କିଲ୍ କେମିତି ଡେଭଲପମେଣ୍ଟ ହେବ? ଏଇ ଦାୟିତ୍ୱଟା ନିଶ୍ଚିତ ଭାବରେ ମୋର ନହେଲେ ବି ଆପଣମାନଙ୍କର ହେବା ଦରକାର। ତେଣୁ ଆପଣମାନେ ନିଜେ ଯଦି ଯିଏ ବି ଏହି ଭିଡ଼ିଓକୁ ଶୁଣୁଛନ୍ତି, ତାକୁ ଆଉ ଜଣଙ୍କୁ ନିଶ୍ଚିତ ଭାବରେ କହନ୍ତୁ। ଏବେ ଆଉ ଗୋଟେ ସୁବର୍ଣ୍ଣ ସୁଯୋଗ ଜୁଟିଛି। NSICରେ ଜଣେ ଓଡ଼ିଆ ପୁଅ, ସେ ଡାଇରେକ୍ଟର କାଳନ୍ଦୀ ସାମଲ, ଏବଂ ଆମେ ନିଶ୍ଚିତ ଭାବରେ ତାଙ୍କଠୁ ସାହାଯ୍ୟ ପାଇବା ଏବଂ ଆଗାମୀ ଦିନରେ ମୁଁ ମଧ୍ୟ କାଳନ୍ଦୀ ସାମଲଙ୍କୁ ଆମ ଚ୍ୟାନେଲରେ ଆଣିକି ଆପଣମାନଙ୍କୁ କହିବେ, ସେ କଥା ମୁଁ ବ୍ୟବସ୍ଥା ମଧ୍ୟ କରାଇବି। ଆମର ଲକ୍ଷ୍ୟ ହେଉଛି ଗୋଟେ ଓଡ଼ିଆ ପିଲା ଗୋଟେ ଏଣ୍ଟରପ୍ରେନର୍ ହେଉ। ଏବେ ଆସନ୍ତୁ ଆମେ ଜାଣିବା NSIC ବିଷୟରେ ଯେ NSICର ରେଜିଷ୍ଟ୍ରେସନ୍ କେମିତି ହେବ। NSICର ରେଜିଷ୍ଟ୍ରେସନ୍ ଏକ ସିଙ୍ଗିଲ୍ ପଏଣ୍ଟ ୱିଣ୍ଡୋରେ ହେବ। ଗୋଟିଏ କ୍ଲିକ୍ରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ NSICର ରେଜିଷ୍ଟ୍ରେସନ୍ ପାଇଁ ଯାହା ଯାହା ଆବଶ୍ୟକତା ଡକୁମେଣ୍ଟ, ତାହା ମୁଁ କହିବି। ଏବଂ NSICର ଗୋଟେ ସ୍କିମ୍ ହେଉଛି, ଏଇଟା ବି ଗୋଟେ ସ୍କିମ୍ ଯେ ସିଙ୍ଗିଲ୍ ପଏଣ୍ଟ ରେଜିଷ୍ଟ୍ରେସନ୍। ଥରେ ଆପଣ ଏଠି ଥରେ ରେଜିଷ୍ଟ୍ରେସନ୍ କଲା ପରେ ଆପଣ ସବୁଆଡ଼େ ସବୁ ପ୍ରକାର MSMEର ଯେତିକି ସୁବିଧା ଆପଣଙ୍କୁ ମିଳିପାରିବ। ଅର୍ଥାତ୍ ଏଇ ଡିପାର୍ଟମେଣ୍ଟଟା ହେଉଛି କେନ୍ଦ୍ର MSME ଡିପାର୍ଟମେଣ୍ଟର ଏହା ଏକ ଅଙ୍ଗ ଏବଂ ୟାର କାମ ହେଉଛି ଏଣ୍ଟରପ୍ରେନରମାନଙ୍କୁ, ଯିଏ ନୂଆ ଇଏ ଆସୁଛି, ତାକୁ ଟ୍ରେନିଂ ଦେବ, ତାକୁ ବସେଇବ ଏବଂ ତାକୁ ଶେଷ ପର୍ଯ୍ୟନ୍ତ ଫାଇନାନ୍ସିଆଲ ସପୋର୍ଟ ମିଳିବା ପର୍ଯ୍ୟନ୍ତ ବ୍ୟାଙ୍କରୁ ସେ ଛିଡ଼ା ହେବ ଏବଂ ଯଦି ଫାଇନାନ୍ସିଆଲ ସପୋର୍ଟ ବ୍ୟାଙ୍କ ନ ଦେଲା, NSIC ନିଜେ ମଧ୍ୟ ତାଙ୍କୁ ଫାଇନାନ୍ସ କରିବ। NSICର ଦ୍ୱିତୀୟ ସ୍କିମ୍ଟା ହେଉଛି ମାର୍କେଟିଂ ସପୋର୍ଟ। ଯଦି ଆପଣ ପ୍ରଡ଼କ୍ସନ୍ କଲେ, ଆପଣଙ୍କ ପାଖରେ କିଛି ରାହା ନାହିଁ। ଏବେ ମୋତେ ଗୁଡ଼ାଏ ଫୋନ୍ ଆସୁଛି, ଆଜ୍ଞା କେମିତି ସେଲ୍ କରିମୁ, ମାର୍କେଟରେ କେମିତି ଆମେ ଯିମୁ? ତ ଏବେ ଡିଜିଟାଲ ଇଣ୍ଡିଆରେ ବହୁତ ଗୁଡ଼ିଏ ଜିନିଷ ବି ହେଇପାରୁଛି। ତଥାପି NSIC ଆପଣଙ୍କ ପ୍ରଡ଼କ୍ଟଟାକୁ ପ୍ରମୋଟ୍ କରିକି ମାର୍କେଟରେ କେମିତି ସେଲ୍ ହେବ, ସେଥିପାଇଁ ଚିନ୍ତା କରିବ। 3 ନମ୍ବର କଥା ହେଉଛି MSMEର ଡାଟା ବ୍ୟାଙ୍କ ଆପଣଙ୍କୁ ଦିଆହେବ। MSME data ବ୍ୟାଙ୍କରେ ଆପଣଙ୍କୁ କ'ଣ କ'ଣ କ୍ରାଇଟେରିଆ, କେତେ ଲୋକ MSMEର ଅଛନ୍ତି, କେଉଁ କେଉଁ ପ୍ରଡ଼କ୍ଟ କେଉଁ ଜାଗାରେ ବନା ହେଉଛି, ଡିଟେଲ୍ ଡାଟା ଆପଣ ପାଇଗଲେ ଆପଣ ତା ଦେହରୁ ବହୁତ ଗୁଡ଼ିଏ ସମ୍ପର୍କ ଆପଣ ତିଆରି କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ କାମ କରିବା ପାଇଁ ସୁବିଧା ହେବ। ଏବଂ ତାପରଟା ରହୁଛି credit rating scheme for a small industry. Credit rating ହେଉଛି 25% PSU ରୁ କିଣା ହେଉଛି, ପବ୍ଲିକ୍ ସେକ୍ଟର ୟୁନିଟ୍ରୁ କିଛି ଜିନିଷ ସରକାର କିଣୁଛନ୍ତି, ସେଥିରେ ଆପଣଙ୍କୁ ପ୍ରାଧାନ୍ୟ ଦିଆଯିବ। 25% ଆପଣ ଜଣେ ବ୍ୟକ୍ତିଗତ ଭାବରେ ଆପଣ ଦେଇପାରିବେ। ଯଦି ଆପଣ ଆଡ଼୍ କରିବେ ଆଉ 3%, ଗୋଟେ ସ୍ତ୍ରୀ ଲୋକ ଯଦି ଏଣ୍ଟରପ୍ରେନର ହେଇଥିବେ ତାଙ୍କୁ ଏକ୍ସଟ୍ରା 3% ଏବଂ ଯଦି SC, ST category ହେଇଥିବେ ତାଙ୍କୁ ଏକ୍ସଟ୍ରା 4%। ଅର୍ଥାତ୍ 31%ର ଇଏ ହେଲା କେତେ? 4 3 7, 32%ର ଆପଣଙ୍କର ଟୋଟାଲ ପ୍ରଡ଼କ୍ସନ୍ର 32% ସରକାର ଆପଣଙ୍କଠୁ କିଣିକି ନେବେ। ରେଜିଷ୍ଟ୍ରେସନ୍ ସିଙ୍ଗିଲ୍ ପଏଣ୍ଟ ୱିଣ୍ଡୋରେ ହେବ। ଗୋଟେ କ୍ଲିକ୍ରେ, ଗୋଟେ ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ସେଇ ଲିଙ୍କ୍ ଯାଇକି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ମୁଁ କହିଦେଉଛି, ସେତିକି ଆପଣ ସେଇ ଜାଗାରେ ଦେବେ। ପ୍ରଥମ କଥା ତ ହେଉଛି ଆପଣଙ୍କୁ ଗୋଟେ ପାନ୍ କାର୍ଡ଼ର ଆବଶ୍ୟକତା ଅଛି, ଠିକ୍ ଅଛି। ତ ଆଉ ଦ୍ୱିତୀୟ ନମ୍ବର ହେଉଛି ଉଦ୍ୟମ ରେଜିଷ୍ଟ୍ରେସନ୍। ଉଦ୍ୟମ ରେଜିଷ୍ଟ୍ରେସନ୍ ଯେତେବେଳେ ଆମେ କରନ୍ତି ନା, ସେତିକି ବେଳେ ଆମକୁ ଗୁଡ଼ାଏ ଡକୁମେଣ୍ଟ ମାଗେ। ଅର୍ଥାତ୍ ଗୁଡ଼ାଏ ଡକୁମେଣ୍ଟର ଆଧାରରେ ଉଦ୍ୟମ ରେଜିଷ୍ଟ୍ରେସନ୍ ହେଲା। ତ ଏଠି କେବଳ ଉଦ୍ୟମ ରେଜିଷ୍ଟ୍ରେସନ୍ ଦେଇଦେଲେ ସେଠି ଆଉ ସବୁ ଡକୁମେଣ୍ଟ ସେମାନେ ପାଇଗଲେ ବୋଲି ଆପଣ ଜାଣନ୍ତୁ। ଅର୍ଥାତ୍ ଆପଣ ଉଦ୍ୟମ ରେଜିଷ୍ଟ୍ରେସନରେ କ'ଣ କ'ଣ ଡକୁମେଣ୍ଟ, କେମିତି କେମିତି ହୁଏ, ସେ ବାବଦରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ କରିସାରିଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେବି, ଆପଣ ଯାଇକି ଦେଖିବେ କେମିତି ଉଦ୍ୟମ ରେଜିଷ୍ଟ୍ରେସନ୍ ହେଇପାରୁଛି। ଏବଂ ପାନ୍ କାର୍ଡ଼, ଉଦ୍ୟମ ରେଜିଷ୍ଟ୍ରେସନ୍ ଏବଂ complete details of plant machinery। ଆପଣ କ'ଣ ବିଜନେସ୍ କରିବେ? ଆପଣ ଗୋଟେ ନଡ଼ିଆ କତା କଏର୍ ଇଣ୍ଡଷ୍ଟ୍ରି କରିବେ କି ଆପଣ ଗୋଟେ ପାଣି ପିଇବା ପାଣି ବିଜନେସ୍ କରିବେ କି ପେପର ପ୍ଲେଟ୍, ପେପର କପ୍ ଏଇ ଟାଇପ୍ର କିଛି ୱାନ୍ସ ୟୁଜ୍ ଜିନିଷ ବ୍ୟବହାର କରିବେ ବା ବିଜନେସ୍ କରିବେ କି ଆପଣ ଫ୍ଲେକ୍ସ ପ୍ରିଣ୍ଟିଂ କରିବେ, ଯେତେ ଗୁଡ଼ିଏ ଫ୍ୟାକ୍ଟ୍ରି ଅଛି କି ଫ୍ଲାଏ ଆସ୍ ବ୍ରିକ୍ସ କରିବେ, ସବୁଗୁଡ଼ାକର ପ୍ଲାଣ୍ଟ ଆଣ୍ଡ ମେସିନାରୀର କଷ୍ଟ ଆପଣଙ୍କୁ ବା ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଅଛନ୍ତି ତ ଉଦ୍ୟମ ରେଜିଷ୍ଟ୍ରେସନ୍ ସେତିକି ସଫିସିଏଣ୍ଟ ହେଇଗଲା। ଆଉ ଯଦି ପାର୍ଟନରସିପ୍ରେ ଅଛନ୍ତି, ଯେଉଁ ଆପଣଙ୍କୁ ଗୋଟେ ପାର୍ଟନରସିପ୍ did କରିବାକୁ ପଡ଼ିବ। କେଉଁଠି ନା ରେଜିଷ୍ଟ୍ରେସନ୍ ଅଫିସରେ, ଯେଉଁଟାକି ଓଡ଼ିଶାର କଟକରେ IGR registration ଯେଉଁଟା କହନ୍ତି, ସେଇଠି ଯାଇକରି କରିବାକୁ ପଡ଼ିବ। ଏବଂ ଯଦି ଆପଣଙ୍କର ସଂସ୍ଥା ଗୋଟେ ଟ୍ରଷ୍ଟ ହେଇଥାଏ, ତାହେଲେ ଟ୍ରଷ୍ଟ did ଗୋଟେ ତାକୁ ମଧ୍ୟ ଦେବା ପାଇଁ ପଡ଼ିବ। କେଉଁଥିରେ ଯେ ଏଇ ଯେଉଁ NSICର ସିଙ୍ଗିଲ୍ ପଏଣ୍ଟ ୱିଣ୍ଡୋ ରେଜିଷ୍ଟ୍ରେସନ୍ ଯେତେବେଳେ ମାଗିବ, 25% ଜିନିଷ ଆମର ସେଲ୍ କରେଇଦେବ, ଇଏ ଆମର ପ୍ରଡ଼କ୍ଟକୁ ମାର୍କେଟିଂ କରିଦେବ। ଆମେ ଯଦି କୌଣସି ଜାଗାରେ ଟେଣ୍ଡର ପକାଉଛନ୍ତି, ଆମ ଟେଣ୍ଡର କଷ୍ଟ ଆମକୁ ପଡ଼ିବ ନାହିଁ। ଆମେ ଯଦି ଟେଣ୍ଡର ପକାଇଲା ବେଳେ EMD ଯେଉଁଟା ଡିପୋଜିଟ୍ ହୁଏ, ଯେଉଁଟା କହନ୍ତି ଆର୍ନେଷ୍ଟ ମନି ଡିପୋଜିଟ୍, ସେଟା ବି ଆମକୁ ପଡ଼ିବ ନାହିଁ। ଗୁଡ଼ାଏ ବେନିଫିଟ୍ ୟା ଭିତରେ ଅଛି। ମୋରାଟୋରିୟମ୍, ଯଦି କିଛି ପ୍ରାକୃତିକ ଦୁର୍ବିପାକ ହେଲା, ଆମେ ଯଦି ଲୋନ୍ ଆଣିଥିବା, ଆମକୁ ମୋରାଟୋରିୟମ୍ ମିଳିବ, ଯେଉଁଥିରେ କିଛି ଆମ ଲୋନ୍ର ଇଣ୍ଟରେଷ୍ଟ ପଡ଼ିବ ନାହିଁ। ଏବଂ ଆମେ ଯେଉଁ ପ୍ରମୋସନ୍ କରିବା, ଯେଉଁ ପ୍ରଡ଼କ୍ଟକୁ ଆମେ ନେଇକି ବାହାରେ ବିକିବା, ତା ପାଇଁ ଯେଉଁ ଟ୍ୟାକ୍ସ ପଡ଼େ, ସେ ଟ୍ୟାକ୍ସର ମଧ୍ୟ ରିଡକ୍ସନ୍ ମିଳିବ MSME scheme ଅଣ୍ଡରରେ। ବୁଝିହେଲା? MSME department ଅଣ୍ଡରରେ କେଉଁ କେଉଁ ଏମାଉଣ୍ଟର ଇନଭେଷ୍ଟମେଣ୍ଟଟା କେଉଁ କେଉଁ ଡିପାର୍ଟମେଣ୍ଟ ଭିତରକୁ ଯାଉଛି? ଅର୍ଥାତ୍ MSME ଅର୍ଥାତ୍ ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍। ମାଇକ୍ରୋରେ 50 ଲକ୍ଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ କୋଟିଏ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଇନଭେଷ୍ଟ କରିବେ, ସେମାନେ ମାଇକ୍ରୋରେ ଯିବେ ଏବଂ କୋଟିଏରୁ 5 କୋଟି ପର୍ଯ୍ୟନ୍ତ ଯେଉଁମାନେ ଇନଭେଷ୍ଟ କରିବେ, ସେମାନେ ସ୍ମଲ୍ରେ ଯିବେ। ଆକ୍ଚୁଆଲି କ'ଣ କି ଲୋନ୍ ତ ବ୍ୟାଙ୍କ ଦେବ। ଆମେ ସ୍କିମ୍ରେ ଏଇଥିପାଇଁ ପୁରେଇଲେ କି ସ୍କିମ୍ରେ ଆମକୁ ସବସିଡ଼ିଟା ମିଳିବ। ସ୍କିମ୍ ଅଲଗା, ବ୍ୟାଙ୍କ ଲୋନ୍ ଅଲଗା, ପ୍ରଥମେ ଜାଣି ନିଅନ୍ତୁ। ତ ବ୍ୟାଙ୍କ ଲୋନ୍ ଯେତେବେଳେ ମିଳିବ, ତାପରେ ଆପଣଙ୍କୁ ସବସିଡ଼ି ମିଳିବ। ତ ପ୍ରଥମେ ଆମେ ଯେତେବେଳେ ଗୋଟେ ସ୍କିମ୍ କରିବା, ଗୋଟେ ଯୋଜନା କରିବା, ଗୋଟେ ଇଣ୍ଡଷ୍ଟ୍ରି କରିବା, କିଛି ଗୋଟେ ଫାର୍ମ କରିବା, ତା ଦେହରେ ଆମକୁ ପ୍ରଥମେ ବ୍ୟାଙ୍କର ସହାୟତା ଆବଶ୍ୟକତା ଅଛି। ତାପରେ ବ୍ୟାଙ୍କକୁ ସେମାନେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯେଉଁଟା ସରକାରଙ୍କ ପାଖରୁ ଆସେ, ସେଇଟା ସେ ପହଞ୍ଚେଇ ଦେବେ। ଠିକ୍ ଅଛି ନା? ତ ଆମେ ଜାଣିଲେ ଏଇ ଭିଡ଼ିଓରେ NSIC କ'ଣ, NSICର ବେନିଫିଟ୍ କ'ଣ, NSIC registration କେମିତି ହେବ, NSIC registration ହେଲେ ଆମକୁ କ'ଣ କ'ଣ ବେନିଫିଟ୍ ମିଳିବ ଏବଂ NSICର ମୋରାଟୋରିୟମ୍ ପିରିୟଡ଼ କ'ଣ ଅଛି, ଡିଟେଲ୍ ଆମେ ଜାଣିଲେ। NSICର ଟ୍ରେନିଂ ସେଣ୍ଟରରେ କେଉଁ କେଉଁ ସବଜେକ୍ଟ ସବୁ ଯାଉଛି, ସେ ବାବଦରେ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିବି। ସେଥିରେ ଆପଣଙ୍କୁ NSICର ସବୁ ଜିନିଷ ବିଷୟରେ ମୁଁ ଜଣାଇବି। ମୁଁ ଆପଣଙ୍କୁ କିନ୍ତୁ ଗ୍ୟାରେଣ୍ଟି ଦେଉଛି ଯେ NSICରେ ଯେତେ ପ୍ରୋଗ୍ରାମ୍ ଆପଣ ନେବେ, ଯଦି ଆପଣ ତା ଭିତରୁ ଗଲେ, ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସହାୟତା କରିବି। ଧନ୍ୟବାଦ।